ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲରେ ଅଭାବନୀୟ ଘଟଣା। ଜଣେ ଯୁବକଙ୍କ ମୃତଦେହ ଛାଡ଼ି ଲୋକେ ଫେରାର। ବିଦ୍ୟୁତ୍ ଆଘାତରେ ମୃତ୍ୟୁ ହୋଇଥିବା ମେଡିକାଲରେ ମୃତଦେହ ରଖି ଚାଲିଗଲେ ୪ରୁ ୫ ଜଣ ଯୁବକ। ଦୀର୍ଘ ସମୟ ଧରି ମେଡିକାଲରେ ମୃତଦେହ ପଡ଼ି ରହିବା ପରେ ପୋଲିସକୁ ଖବର ଦେଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଯୁବକର ନାଁ ପ୍ରଶାନ୍ତ ପରିୟାଲ ବୋଲି ଜଣାପଡ଼ିଛି। ତାଙ୍କ ଘର ଲକ୍ଷ୍ମୀ ଜୋରଖଣ୍ଡି ବୋଲି ଜଣାପଡ଼ିଛି। ସେ ଇଲେକ୍ଟ୍ରିସିଆନ ଭାବେ କାମ କରୁଥିଲେ। ତେବେ ମୃତଦେହ ଛାଡ଼ି ଫେରାର ମାରିଥିବା ଯୁବକମାନେ କିଏ ସେ ନେଇ ମେଡିକାଲରେ ଲାଗିଥିବା ସିସିଟିଭି କ୍ୟାମେରା ଯାଞ୍ଚ କରୁଛି ପୋଲିସ।
ମୋତେ ତ ବର୍ତ୍ତମାନ ହସ୍ପିଟାଲ ଫାଣ୍ଡିରୁ ଫୋନ୍ ଯାଇଥିଲା, ଆଉ ଯେ ତୁମର ଗୋଟେ ହାସଲ ଗୋଟେ ଲୋକଟେ ଡେଡ଼୍ ବଡ଼ି ଛାଡ଼ିକି ପଳେଇଛନ୍ ବୋଲିକିରି। ତ ମୋତେ ଫଟୋ ପଠାଲେ, ଫଟୋରେ ମୁଇଁ ଚିହ୍ନିଲି ଯେ ଆମର ପଡ଼ାର ଗୁଣ୍ଡୁ ବୋଲିକିରି। ଆଉ ସେନୁ ଜଣାପଡ଼ିଲା ଯେ କେମାନେ ଚାରିଟା ପିଲା ଆସିଥିଲେ, ଆଉ ତାକେ ଟିକେଟ୍ ବି ନେଇକରି ଆମର କେଜୁଆଲିଟିକେ ଆଣିଲେ, କେଜୁଆଲିଟି ସେମାନେ ଛାଡ଼ିକିରି ପଳେଇଛନ୍। ତ ଟିକେଟ୍ ବି କାଟିଛୁଁ ବୋଲେ ସେମାନେ ସିକ୍ୟୁରିଟି କହିଲେ ଆମେ ଆସୁଛୁ ବୋଲିକିରି। ସେମାନେ ନାଇଁ ଆସିଲେ ତ ଯେହେତୁ ଆମକୁ ଖବର ଦେଲେ, ନିହାତି ଏଟାକେ ଗୋଟେ ମାନେ କିଛି ଷଡ଼ଯନ୍ତ୍ର ଥିବା।
ମୋତେ ଫୋନ୍ ଆସିଲା ସନ୍ଧ୍ୟାରେ, ଦାଦା ଗୋଟେ ଫୋନ୍ କଲେ, ଚତୁର୍ଭୁଜ ଦା ବୋଲିକିରି, ସେ ବୋଧେ ପୋଲିସର ସେ ଡ୍ରାଇଭର କାଣା ଅଛନ୍। କହିଲେ କି ଏଇଟା ସେ ଗୁଣ୍ଡୁ କାଇଁ ଯେ ଦେଖ ତ ଚିହ୍ନ, ଆଉ କେନ୍ ଇଲେକ୍ଟ୍ରିକ୍ କାମ କରି ଯାଇଥିଲା, କାଣା କାଁ ହେଲା ସର୍ଟ ମାରି ଦେଇଛେ କାଁ ହେଲା, ଆଉ ଚାରି ଲୋକ ଖଣ୍ଡେ ଅଟୋରେ ଆନିକିରି ଛାଡ଼ିଦେଲେ।